ପ୍ରଖ୍ୟାତ ଅଭିନେତା ମୀନକେତନ ଦାସ ଆଉ ନାହାନ୍ତି। ଦର୍ଶକଙ୍କ ପ୍ରିୟ ଅଭିନେତା ମୀନକେତନ ଦାସଙ୍କର ପରଲୋକ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ତେବେ ଅନେକ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ମୀନକେତନଙ୍କ ଦେହାନ୍ତ ପରେ ତାଙ୍କ ପରିବାରରେ ଶୋକାକୁଳ ପରିବେଶ। ସମଗ୍ର ଓଲିଉଡ୍ରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର ହଂସପାଳସ୍ଥିତ ତାଙ୍କ ବାସଭବନକୁ ଅଭିନେତାମାନଙ୍କର ସୁଅ ଛୁଟିବାରେ ଲାଗିଛି। ଲୋକପ୍ରିୟ ଅଭିନେତା ମୀନକେତନଙ୍କ ପରେ ବଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମର୍ମାହତ ହୋଇଛନ୍ତି।
ମୀନକେତନ ଏ ହିସାବରେ ଯଦି ଆମେ ଦେଖିବୁ, ତାହେଲେ ଯାତ୍ରା ଜଗତ ହଉ, ଫିଲ୍ମ ଜଗତ ହଉ, ସିରିଏଲ ଜଗତ ହଉ, ସବୁଥିରେ ସେ ମଉଡ଼ମଣି ଥିଲା କହିଲେ ଚଳେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାର ଆତ୍ମାର ସ୍ୱର୍ଗତି ହଉ।
ମୀନ ଭାଇ ଜଣେ କଳାକାର ଥିଲେ। ଏପରି କଳାକାର ମିଳିବା ବହୁତ କଷ୍ଟ। ଆଉ ସବୁ ପ୍ରକାରର ଅଭିନୟ ସେ କରିପାରୁଥିଲେ। କମେଡ଼ି ହଉ, ଭିଲିଆନ ହଉ, ଚରିତ୍ର ହଉ, କେଉଁ ଇଏରେ ତା ସେ ସବୁ ଚରିତ୍ର ନିଖୁଣ ଅଭିନୟ କରୁଥିଲେ। ଯାତ୍ରା ହଉ, ସିରିଏଲ ହଉ, କେଉଁଥିରେ ସେମାନେ କମ୍ ନଥିଲେ। ଏଭଳି କଳାକାର ଜଣେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ବହୁତ ଦୁଃଖଦାୟକ। ଆଉ ଏଇଟା ଗୋଟେ ଓଡ଼ିଶା ପାଇଁ ବହୁତ କଷ୍ଟଦାୟକ କଥା। ଏଭଳି କଳାକାର ମିଳିବା ଆଉ ଆମ ପକ୍ଷରେ, ଆମ ଓଡ଼ିଶା ପାଇଁ ଆଉ ମିଳିବେନି।
ମୀନ ଭଳି ଜଣେ ଅଭିନେତା ଆମ ଓଡ଼ିଆ ଚଳଚ୍ଚିତ୍ର ପାଇଁ, ଦୂରଦର୍ଶନ ପାଇଁ, ଯାତ୍ରା ପାଇଁ ବା ମଞ୍ଚ ପାଇଁ ସୃଷ୍ଟି ହେବା ଅସମ୍ଭବ। ସେ ଅନନ୍ୟ ଥିଲା। ସମସ୍ତେ ତାକୁ ଶ୍ରଦ୍ଧା କରୁଥିଲେ। ଆମ କଳାକାର ସଂଘ ପ୍ରତ୍ୟେକ କଳାକାର ତାଙ୍କୁ ଭଲ ପାଉଥିଲେ। ପ୍ରତ୍ୟେକ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଚଳଚ୍ଚିତ୍ର ଏବଂ ଦୂରଦର୍ଶନ ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିବିଶେଷ ତାଙ୍କୁ ଭଲ ପାଉଥିଲେ। ସିଏ ଆଜି ଆମ ଗହଣରେ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମ ସମସ୍ତଙ୍କୁ ଦୁଃଖିତ କରିଛନ୍ତି, ମର୍ମାହତ କରିଛନ୍ତି। ଆମେ ସମସ୍ତଙ୍କୁ ଝୁରି ହେଉଛୁ ଏବଂ ତାଙ୍କୁ ସବୁବେଳେ ମନେ ପକେଇବୁ।
ସମସ୍ତଙ୍କ ଛାତିରେ ଥିଲା, ଭଲ ପାଇବାରେ ଥିଲା। ସମସ୍ତଙ୍କ ମିଶନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ଶିଖାନ୍ତି। ଏତିକି କହି ମୋର ତ ନିଶ୍ଚିତ ଭାବରେ ଗୁରୁଦେବ ସେ ଥିଲା। ମୋର ଇନିସିଆଲ କ୍ୟାରିୟରରେ ବହୁତ ମୋତେ ହେଲ୍ପ କରିଛି। ମୋ ସିନେମା ଲାଇନ୍ ଆରମ୍ଭ ହେଇଛି ତା ପାଇଁ, ଫିଲ୍ମ ଲାଇନ୍ ମୋତେ ଶିଖେଇଛି, ସବୁ କରିଛି। ଅପୂରଣୀୟ କ୍ଷତି ଇଣ୍ଡଷ୍ଟ୍ରି ପାଇଁ ନୁହଁ, ସାରା ଓଡ଼ିଶା ପାଇଁ। ସେମିତି ଗୋଟେ ପରଫର୍ମର, ଭର୍ସାଟାଇଲ୍ ଆର୍ଟିଷ୍ଟ ଓଡ଼ିଶାରେ ଜନ୍ମ ହେବା ବିରଳ।
କଷ୍ଟ ତ ବହୁତ ଲାଗୁଛି। ଚଳଚ୍ଚିତ୍ର ଜଗତ, କଳା ଜଗତ ପାଇଁ ସେ ତ ବହୁତ ଗୋଟେ ଯେଉଁଟାକି ଏତେ କ୍ଷତି ହେଇଛି, ଯେଉଁଟା କେବେ ବି ପୁରା ହେଇପାରିବନି। କିନ୍ତୁ ମୁଁ ତାଙ୍କ ସହିତ ମାନେ ବ୍ୟକ୍ତିଗତ ଭାବରେ ବହୁତ ଜଡ଼ିତ। ଅକାଳ ବିୟୋଗ ଘଟିଲା ତାଙ୍କର, ସେଥିରେ ବହୁତ କଷ୍ଟ ଲାଗୁଛି, କାରଣ ସେଭଳି ଲୋକ ମିଳିବା ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ କଥା।
ମୀନକେତନଙ୍କ ଅଭିନୟ ଯାତ୍ରା ଥିଲା ବେଶ୍ ଲମ୍ବା ଏବଂ ସଫଳ। ଏହି କ୍ରମରେ ସେ ଦର୍ଶକଙ୍କ ମନ ଜିତିପାରିଥିଲେ। ଅନେକ ଓଡ଼ିଆ ଚଳଚ୍ଚିତ୍ର ଓ ଟିଭି ସିରିଏଲରେ ଅଭିନୟ କରି ତାଙ୍କ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲେ। ତାଙ୍କୁ କୁହାଯାଏ ଓଲିଉଡର ବ୍ୟାଡମ୍ୟାନ୍। କେବଳ ସେତିକି ନୁହେଁ, ଯାତ୍ରା ଜଗତରେ ମଧ୍ୟ ସେ ବେଶ୍ ସକ୍ରିୟ ଥିଲେ।